ଭବାନୀପାଟଣା ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ବ୍ରଜ ବିହାରଠାରେ 2024 ସେପ୍ଟେମ୍ବର 1 ତାରିଖ ଦିନ ତିନୋଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା କଳାହାଣ୍ଡି ବିଭାଗ ପ୍ରମୁଖ ଶ୍ରୀ ବିପିନ ବିହାରୀ ମିଶ୍ର ଏବଂ ବ୍ରଜବିହାର ପ୍ରଧାନାଚାର୍ଯ୍ୟ ଶ୍ରୀ ମନୋଜ କୁମାର ମୁଣ୍ଡଙ୍କ ତତ୍ତ୍ୱାବଧାନରେ। ବିଶେଷ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କୁ ନେଇ ବିଦ୍ୱତ ପରିଷଦ ବୈଠକରେ ବର୍ତ୍ତମାନର ସମୟକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ର ନିର୍ମାଣରେ ନାଗରିକର କର୍ତ୍ତବ୍ୟ ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଦକ୍ଷିଣ ସମ୍ଭାଗ ସଭାପତି ଶ୍ରୀ ରୂପ ସିଂ ରାଉତ, କଳାହାଣ୍ଡି ବିଭାଗ ନିରୀକ୍ଷକ ଶ୍ରୀ ବିପିନ ବିହାରୀ ମିଶ୍ର, ଦକ୍ଷିଣ ସମ୍ଭାଗ ସମ୍ପାଦକ ଶ୍ରୀ ଦୁଷ୍ମନ୍ତ ରଥ, କାର୍ଯ୍ୟାଳୟ ପ୍ରମୁଖ ଶ୍ରୀ କର୍ଣ୍ଣ ନାୟକ, ବ୍ରଜବିହାର ଶିଶୁ ମନ୍ଦିର ସଭାପତି ଶ୍ରୀ ଦୀନବନ୍ଧୁ ମୁଣ୍ଡ, ପ୍ରଧାନ ଆଚାର୍ଯ୍ୟ ଶ୍ରୀ ମନୋଜ କୁମାର ମୁଣ୍ଡ ଏବଂ ଜିଲ୍ଲାର କୋଣ ଅନୁକୋଣରୁ ଅନେକ ବିଜ୍ଞ ପ୍ରଜ୍ଞଙ୍କ ଯୋଗଦାନ ରହିଥିଲା। କାର୍ଯ୍ୟକ୍ରମରେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଥିଲେ ବୁଦ୍ଧିଜୀବୀ, ଆଜିର ଯୁବବନ୍ଧୁମାନେ ଜାଗ୍ରତ ହୁଅନ୍ତୁ ଏବଂ ରାଷ୍ଟ୍ର ନିର୍ମାଣରେ କିଛି ସମୟ ଉପଯୋଗ କରନ୍ତୁ। ଏଥିସହିତ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଶିଶୁ ମନ୍ଦିରର 38 ଜଣ ପ୍ରଧାନ ଆଚାର୍ଯ୍ୟଙ୍କୁ ନେଇ ଏକ ବୈଠକ ମଧ୍ୟ ହୋଇଥିଲା। ଅନୁଷ୍ଠାନର ବିଭିନ୍ନ ରୂପରେଖକୁ ନେଇ ଆଲୋଚନା କରାଯାଇଥିଲା। ଶିଶୁ ମନ୍ଦିର ଅନୁଷ୍ଠାନର ମୂଳଦୁଆ ଆରମ୍ଭ ହୁଏ ଶିଶୁ ବାଟିକାରୁ। ଶିଶୁର ସର୍ବାଙ୍ଗ ଉନ୍ନତି ହୋଇଥାଏ ମାର ସ୍ନେହ ଶ୍ରଦ୍ଧାରେ ଏବଂ ବାଟିକାର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ। ବିଭାଗସ୍ତରୀୟ ଶିଶୁ ବାଟିକା ପ୍ରମୁଖ ଓ କର୍ମଶାଳାର ଆୟୋଜନ କରାଯାଇଥିଲା ଏବଂ ଏଥିରେ କଳାହାଣ୍ଡି ଜିଲ୍ଲାର ସର୍ବମୋଟ 37ଟି ବାଟିକା ପ୍ରମୁଖ 25ଟି ଶିଶୁ ଭାଇ ଭଉଣୀ ସହ ସେମାନଙ୍କ ମାଆମାନେ ଯୋଗ ଦେଇଥିଲେ। ସମ୍ଭାଗ ଶିଶୁ ବାଟିକା ପ୍ରମୁଖ ଶ୍ରୀମତୀ ଦ୍ରୌପଦୀ ପ୍ରଧାନ ଶିଶୁଙ୍କୁ ବିଭିନ୍ନ ଖେଳ ମାଧ୍ୟମରେ ବୁଝାଇଥିଲେ। କଳାହାଣ୍ଡି ଶିଶୁ ବାଟିକା ପ୍ରମୁଖ ଶ୍ରୀମତୀ ସ୍ମିତା ବିଶ୍ୱାଳ କହିଥିଲେ, ଶିଶୁଙ୍କୁ ପୂଜା ଘର, ରୋଷେଇ ଘର, ଆମ ଘରର ଭିନ୍ନତା ବିଷୟରେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଦକ୍ଷିଣ ସମ୍ଭାଗ ପ୍ରମୁଖ ଶ୍ରୀ କର୍ଣ୍ଣ ନାୟକ, ଭବାନୀପାଟଣାର ତିନୋଟି ବିଦ୍ୟାଳୟ ପ୍ରମୁଖ ଶ୍ରୀ ସୁଧୀର କୁମାର ପାତ୍ର, ଶ୍ରୀମତୀ ସୁକାନ୍ତି ଦାସ ଏବଂ ଶ୍ରୀମାନ ଜ୍ୟୋତିର୍ମୟ ହରପାଳ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଶିଶୁଙ୍କ ପ୍ରତି କାର୍ଯ୍ୟକଳାପରେ ମାଙ୍କ ସ୍ନେହର ହାତ ରହିବା ନିହାତି ଆବଶ୍ୟକ ଏବଂ ଶିଶୁ ଖୁସି ମନରେ ବିଦ୍ୟାଳୟକୁ ଆସିବ, ଖେଳି ଖେଳି ଶିଖିବ। ସମସ୍ତ କାର୍ଯ୍ୟକ୍ରମର ସୂଚନା ପ୍ରଦାନ କରିଥିଲେ ବିଦ୍ୟା ମନ୍ଦିର ପ୍ରମୁଖ ଶ୍ରୀ ସୁଧୀର କୁମାର ନେଗୀ। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।
ଝୁମ୍ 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 ତାଳ ପକାଇ, ଭାଲୁ ନାଚ କଲା ବାଜା ବଜାଇ, ପେ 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 ବାଜେ ମହୁରୀ, ମାଙ୍କଡ଼ ନାଚିଲା ବାଡ଼ିକୁ ଧରି, ସିଂହ ନାଚେ ସାଜି ବଣର ରାଜା, ସିଂହ ନାଚେ ସାଜି ବଣର ରାଜା, ବିଲୁଆ ମନ୍ଦିରେ ନାଚେ କି ମଜା, ହିରଣୀ ନାଚେ ରାଣୀ ବେଶରେ, ଝୁମ୍ ଝୁମ୍ ଉଣ୍ଡାଇ ଦେଉଛି ରଡ଼ି, ଶୁଣେ କୋଇଲି ସ୍ୱର, କେତେ କି ରଙ୍ଗେ ନାଚେ ମୟୂର, ଦେଖି କେତେ ଦେଖଣାହାରୀ। ବଢିଆ, ମା ମାନେ ବହୁତ ସୁନ୍ଦର ବସିପଡ଼। ହସି ହସି ବଢିଆ କରୁଥିଲେ, କେତେ ବଢିଆ କଲେ, ବାପରେ, ସବୁ ହସି ହସି କେତେ ସୁନ୍ଦର ମାମା ମାନେ ସବୁ କଲେ। ଏବେ ଦେଖିବେ, ବାପରେ, ଏବେ କଣ କରିବା? ଚାମଚ, ସାନ ଚାମଚ, ଘରେ ଏଇ ସବୁ ଜିନିଷ ସବୁ ମାମା ଦେଖିଲେ ତମେ ସବୁ କହିଦବ ହେଲା। ଆଉ କେତେ ଜିନିଷ ରହିଗଲା, ସମୟ ହବନି ବୋଲି ମୁଁ ସବୁ ଦେଖେଇନି ହେଲା। ଏବେ ଦେଖିଲ କୋଉଠି ଶୋଇଛି? ଗଛ ପାଖରେ କୁକୁର ଶୋଇଛି। ଆଉ ସାନ କୁକୁର କୋଉଠି ଅଛି? ଦୂରରେ, ଗଛ ଠାରୁ ଦୂରରେ ସାନ କୁକୁର, ଗଛ ଠାରୁ ପାଖରେ, ଗଛଠୁ ଦୂରରେ ସାନ କୁକୁର, ଗଛ ପାଖରେ ବଡ କୁକୁର, ଗଛ ପାଖରେ, ଗଛ ପାଖରେ, ଗଛଠୁ ଦୂରରେ ସାନ କୁକୁର। ଏବେ ଆଉ ଗୋଟେ ଜିନିଷ ଦେଖେଇବି। ଆଉ ସାନ ମାଙ୍କଡ଼ଟା କୋଉଠି ଅଛି?
ବଡ଼ ବୋଟଲଟା ପ୍ଲେଟ୍ ପାଖରେ ଅଛି ନା ଦୂରରେ ଅଛି? ସାନ ବୋଟଲଟା ଦୂରରେ ଅଛି। କୋଉଟା ପାଖରେ ଅଛି? ସାନ ବୋଟଲ ଦୂରରେ ଅଛି। ମୁଁ ଏ ଟେବୁଲ ପାଖରେ ଅଛି ନା ଦୂରରେ ଅଛି? ପାଖରେ ଅଛି। ଆଉ ସେ ଭଉଣୀଙ୍କ ପାଖରେ ଅଛି ନା ଦୂରରେ ଅଛି? ଦୂରରେ ଅଛି। ଗୁରୁଜୀଙ୍କ ପାଖରେ ଅଛି ନା ଦୂରରେ ଅଛି? ପାଖରେ ଅଛି। ଗୁରୁମାଙ୍କର ଦୂରରେ ଅଛି ନା ପାଖରେ ଅଛି? ଦୂରରେ ଅଛନ୍ତି। ମାମା ମାନେ ବଢିଆ କହିପାରୁଛନ୍ତି। ଦେଖ, ଗୁରୁଜୀଙ୍କ ପାଖରେ ଅଛି, ଗୁରୁମାଙ୍କଠୁ ଦୂରରେ ଅଛି। ଦୂରରେ ଅଛନ୍ତି। ଗୁରୁଜୀ ପାଖରେ ଅଛନ୍ତି ନା ଦୂରରେ ଅଛନ୍ତି? ଗୁରୁଜୀ ପାଖରେ ଅଛନ୍ତି। ଗୁରୁମା ଦୂରରେ। ବଡ଼ କୁକୁର ଗଛ ପାଖରେ ଅଛି। ବଡ଼ କୁକୁର, ସାନ କୁକୁର, ସାନ କୁକୁର, ବଡ଼ କୁକୁର ପାଖରେ ଅଛି। ଆଉ ବଡ଼ କୁକୁର ଦୂରରେ। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ତୁମ ଆକାଶ ରାଇଜେ ଘର, ତୁମ ଆକାଶ ରାଇଜେ ଘର, ସବୁ ସାଙ୍ଗସାଥି ସବୁ ମୋର, ସବୁ ଯାଆନ୍ତି ମାମୁଙ୍କ ଘର। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ତୁମ ଆକାଶ ରାଇଜେ ଘର, ତୁମ ଆକାଶ ରାଇଜେ ଘର, ତୁମେ କେମିତିକା ମାମୁଁ ମୋର, କେବେ ନ ଆସ ଆମରି ଘର। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର,